ରୋଷେଇ କରିବୁ କି? ହଁ, ଓଇ ହୁଁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ କୁନୁ, welcome my YouTube channel. ତ ଏବେ ଗାଧୁଆଳ ଟାଇମ୍, ଆଜି ରବିବାର। ଆଉ ରବିବାରେ ମୁଁ ରୋଷେଇ ବି ସବୁ ସାରିଲିଣି। ଦେଖନ୍ତୁ, ମୋ ରୋଷେଇ ଘର, ମୁଁ ରୋଷେଇ ସବୁ ସାରିଛି। ଆଉ ଏବେ ବାଇଗଣ ଭାଜୁଛି, ତରକାରୀ କରିସାରିଛି। ସେ ତରକାରୀ ମୋର ହେଇସାରିଛି, ଛୋଲେ ତରକାରୀ ଏବେ କରୁଛି। ତ ଏବେ ଗୋଟେ ହେଲାଣି, ତ ପୁଣି ଆଉ ମାଛ ଆଣିଛନ୍ତି। ଏখানে ମାଛ ବାଛିମି, ଭାଜିମି। ତ ଇଏ ଜଳଙ୍ଗ ମାଛ ଆଣିଛନ୍ତି, ୟାକୁ ପୁଣି ବାଛିବା, କାଟିକି ଭାଜିବା। ଓଇ, ପାଣି ହୋ ନା, ଥଣ୍ଡା ହେବ। ଏଇଟା ମୋ ବଡ଼ ଝିଅ, ସାନ ଝିଅଟା ଶୋଇଛି। ମାମା, ମାଛ କିଏ ଖାଇବ? ତତେ ଦିଆହେବନି, ଦିଆହେବନି, ଚଳିବ? ହବ। ଦେଖନ୍ତୁ, ବାଇଗଣ ବି ବସିଛି, ଭଜା ହେଉଛି। ଟିକେ ଚଗଲା ହେଉଛି ଦେଖ, ଆଇନା ପାଖରେ ସେ କ'ଣ ହେଉଛି। ଏଟା ଗୋଟେ ଶୋଇଛି ମୋ ସାନ। ଏଇ ମାମା, ହାତ ପାଇବୁନି ଲୋ, ଗଡ଼ି ପଡ଼ିବୁ ଲୋ। ହଁ, ଓହ୍ଲେଇବୁ ନା? ବାପାକୁ ଡାକିବି, ଡାକିବି ନା, ଡାକିବି ନା ବାପାଙ୍କୁ? କ'ଣ କ'ଣ କୋଉଟା ଦେଖିଆ? ଲିପଷ୍ଟିକ୍ ତୁ ନାଇବୁ? ମାରିବି ଜାଣିଛୁ ନା, ଥମନି ଲମ୍ବେଇକି କହୁଛୁ। ତଳେ ପକେଇ ଦେଇଛୁ? ହଁ, ଆଉ କିଏ ପକେଇଲା? ଏଇ ଏଇ, ସେ ଥମନି ଲମ୍ବେଇକି କହୁଛୁ, ଥୋଡ଼ି ଲମ୍ବେଇକି। ଝିଅ ପା, ହଁ, ଚଢ଼ିଯିବୁ ନା? ହଁ, ଆରେ ଝିଅ ଶୋଇଛି, ଉଠି ପଡ଼ିବ ମାମା। କ'ଣ ସେ ପକଉଛି? ନା, ଔଷଧ ଖିଆ ନାହିଁ ଏବେ, ଔଷଧ ଖିଆ ଟାଇମ୍ ନୁହଁ। ଏଇ, ଏଠି ପଡ଼ିବୁ ନା? ହାଁ, ଓଇ, କଥା ଶୁଣୁନୁ ସୁଧୁ। ବାପା ବା ସେଇଠି ଇଏ ଅଛନ୍ତି, ତତେ କାଖେଇ ବୁଲିବେ। କୁଆଡ଼େ ଯିବୁ?